ଟେଷ୍ଟ କଲା ଭିତରେ ଆମେ 12ଟା ଯାକେ, 11:40 ଯାକେ ଆମେ ମାନେ ଶୋଇନଥିଲୁ। ଯେତେବେଳେ ଶୋଇପଡ଼ିଛୁ, 1:30 ବେଳୁ ଦେଖିଲା ବେଳକୁ ଛୁଆ ନାହିଁ ଆମ ପାଖରେ। ଚାହୁଁଛୁ ଛୁଆକୁ ଟିକେ ସରକାର ତରଫରୁ ଟିକେ ଅନୁରୋଧ, ଛୁଆକୁ ଟିକେ ଖୋଜିକି ଆମକୁ ଦେବା ଦରକାର।
ଏମିତି ଶୁଣିବା ପରେ ଆପଣ ଭାବୁଥିବେ ଛୁଆ ହଜିବା ନେଇ ଚିନ୍ତାରେ ଅଛନ୍ତି ଏହି ବାପା ଜଣକ। ହେଲେ ଇଏ ଯେ ମୁଖ୍ୟ ଖଳନାୟକ ତାହା ଆପଣ ଚିନ୍ତା ବି କରିନଥିବେ। ନିଜର ଛୁଆକୁ ନିଜେ ଅପହରଣ କରି ନେଇଛନ୍ତି, ପୁଣି ଦ୍ୱିତୀୟ ସ୍ତ୍ରୀ ପାଖରୁ ଛୁଆକୁ ନେଇ ପ୍ରଥମ ସ୍ତ୍ରୀକୁ ଦେଇ ଦେଇଛନ୍ତି। ଆଉ ଏପଟେ ପୁଅ ଚୋରି ହୋଇଯିବାର ମିଛ ନାଟକ କରୁଛନ୍ତି। ଗୋଟେ ଦିନ ତଳେ ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ରେଳ ଷ୍ଟେସନରୁ 4 ମାସର ଶିଶୁପୁତ୍ର ଚୋରି ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ତ୍ରୀ ଚିନୁଲତା କାନ୍ଦି କାନ୍ଦି ନିଜ ପୁଅକୁ ଫେରାଇ ଆଣନ୍ତୁ ବୋଲି ଅନୁରୋଧ କରିଥିବା ବେଳେ ପ୍ରଶାନ୍ତ ମଧ୍ୟ ପୁଅକୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ।
ଶୋଇଥିଲୁ, ଶୋଇଲା ଅବସ୍ଥାରେ କିଏ ମୋ ଛୁଆକୁ ନେଇଯାଇଛି। ଆଉ ମୁଁ ଚାହୁଁଛି କେମିତି ମୋ ଛୁଆ ମୋ କତିକି ଆସୁ ଯାଇକିରି।
ଏବେ ଶିଶୁପୁତ୍ର ନିଖୋଜର 24 ଘଣ୍ଟା ମଧ୍ୟରେ ନୟାଗଡ଼ ରଣପୁରରୁ ଶିଶୁକୁ ଉଦ୍ଧାର କରାଯାଇଛି ଆଉ ପ୍ରଶାନ୍ତଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ପ୍ରଶାନ୍ତ ପୂର୍ବରୁ ବିବାହିତ, ହେଲେ ପରେ ସେ ପୁଣି ଚିନୁଲତାଙ୍କୁ ଆଣି ଦ୍ୱିତୀୟ ସ୍ତ୍ରୀ ଭାବରେ ରଖିଥିଲେ। ଦ୍ୱିତୀୟ ସ୍ତ୍ରୀର ପିଲା ହେବା ପରେ ଘରେ କଳହ ଉପୁଜିଥିଲା। ଏହାପରେ ଦ୍ୱିତୀୟ ସ୍ତ୍ରୀ ଏବଂ ପିଲା ସହ ଟ୍ରେନ୍ ଯୋଗେ ତାମିଲନାଡୁ ଯିବାର ପ୍ରସ୍ତୁତି କରି ବାହାରି ଯାଇଥିଲେ। ପ୍ଲାନ୍ ମୁତାବକ ନିରାକାରପୁର ଷ୍ଟେସନକୁ ନିଜ ପ୍ରଥମ ସ୍ତ୍ରୀଙ୍କୁ ବି ଡାକିଥିଲେ। ଆଉ ଦ୍ୱିତୀୟ ସ୍ତ୍ରୀ ଷ୍ଟେସନରେ ହାଲକା ନିଦରେ ଶୋଇଯିବା ପରେ ତାଙ୍କ ଶିଶୁପୁତ୍ରକୁ ନେଇ ପ୍ରଥମ ସ୍ତ୍ରୀକୁ ହସ୍ତାନ୍ତର କରିଥିଲେ। ପ୍ରଥମ ସ୍ତ୍ରୀ ଶିଶୁପୁତ୍ରଟିକୁ ନେଇ ରଣପୁର ପଳାଇଛନ୍ତି। ପରେ ପ୍ରଶାନ୍ତ ପିଲାଚୋରି ହୋଇଥିବା ନେଇ ଗଣମାଧ୍ୟମ ସାମ୍ନାରେ ନାଟକ ରଚିଥିଲେ। ଶିଶୁପୁତ୍ର ଚୋରି ଘଟଣାକୁ ରେଳବାଇ ପୋଲିସ ଗୁରୁତର ସହ ନେଇ ତଦନ୍ତ କରି ସ୍ୱାମୀର ଓ ପ୍ରଥମ ସ୍ତ୍ରୀର ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଅଭିଯୋଗର 24 ଘଣ୍ଟା ମଧ୍ୟରେ ନୟାଗଡ଼ ରଣପୁରରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି। ବର୍ତ୍ତମାନ ରେଳବାଇ ପୋଲିସ ପ୍ରଶାନ୍ତ ଏବଂ ତାଙ୍କର ପ୍ରଥମ ସ୍ତ୍ରୀକୁ ଖୋର୍ଦ୍ଧା ରୋଡ ରେଳବାଇ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।